ହାଇଟେକ୍ ମେଡିକାଲ ପରିସରରେ ହୋଇଥିଲା ଲୁଟ୍ର ବ୍ଲୁ ପ୍ରିଣ୍ଟ। ଠକାମିର ଚକ୍ରବ୍ୟୁହ ଏମିତି ଥିଲା ଯେ ନିଜର ପୁଅର ଆଡମିସନ ପାଇଁ ଆସିଥିବା ଶିବଶେଖର ମିଶ୍ର ଏହି ଘୋଟାଲାର ଗନ୍ଧ ବି ପାଇନଥିଲେ। ମେଡିକାଲ କଲେଜର ଷ୍ଟାଫ କହି ନିଜ ପରିଚୟ ଦେଇଥିଲେ ଦୁଇ ଦଲାଲ। ଟଙ୍କା ନେବା ବେଳେ ହାଇଟେକ୍ କଲେଜର ରସିଦ ବି ଦେଇଥିଲେ। ସନ୍ଦେହ କରିବାର କୌଣସି ଫୁର୍ସତ ବି ପାଇନଥିଲେ ଶିବଶେଖର। ହେଲେ ଏବେ ନିଜ ମୁଣ୍ଡରୁ ଅଠା ଛଡ଼ାଇ ନେଇଛନ୍ତି କଲେଜ କର୍ତ୍ତୃପକ୍ଷ।
100% ସିଟ୍ସ ଭର୍ତ୍ତି କରିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଥ୍ରୁ ଜେଇ। ଯେତେବେଳେ ଦଲାଲ ବୁଲିବାର କ'ଣ ଅଛି? ପଇସା ନମା ଲୋକ ଦଲାଲ, ଦବା ଲୋକ ପ୍ୟାରେଣ୍ଟ। କାହିଁକି ଦେଇଛି, କାହିଁକି ନେଇଛି, ଏଇଟା ବୁଝିବା ପାଇଁ ଆମମାନଙ୍କ ପାଖରେ ନା ସୁଯୋଗ ଅଛି ନା ସମୟ ଅଛି।
ମ୍ୟାନେଜମେଣ୍ଟ କୋଟାରେ ଆଡମିସନ କରାଇଦେବା କହି ଠକାମିର ଜାଲ ବିଛାଇଥିବା ଦୁଇ ଦଲାଲ ବିବେକ ଓ ବିକାଶକୁ ଧରିବା ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ତନାଘନା। ଦଲାଲଙ୍କ ପାଖରେ ପହଞ୍ଚିବା ପାଇଁ ଛାନଭିନ ଜାରି ରହିଛି। ଅନ୍ୟପଟେ ଆବଶ୍ୟକ ପଡ଼ିଲେ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଛନ୍ତି ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷ।
ବର୍ତ୍ତମାନ ମଞ୍ଚେଶ୍ୱର ଥାନାରେ ଗୋଟେ ଏଫଆଇଆର ହେଇଛି ଯେ ମେଡିକାଲ ସିଟ୍ କରିଦେବା ନାଁରେ ଠକେଇ ହେବାର। ତାର ତଦନ୍ତ ବର୍ତ୍ତମାନ ଚାଲିଛି। ସେମାନଙ୍କର ମାନେ ତା କଥାକୁ ବିଶ୍ୱାସ କରିକରି ସେମାନେ ପଇସା ଦେଇଥିବାର ଯାହା ଜଣା ପଡୁଛି କରିପାରିବେ ବୋଲିକରି, କିନ୍ତୁ ଫର୍ଦର ସେମାନେ ସିଟ୍ ଆଉ ପାଇନଥିଲେ। ତାପରେ ପୋଲିସରେ ଏଫଆଇଆର କରିଥିଲେ। ବର୍ତ୍ତମାନ ଏଫଆଇଆର ରେଜିଷ୍ଟ୍ରେସନ କରିକରି ଇନଭେଷ୍ଟିଗେସନ ଜାରି ରହିଛି ଏବଂ ଆମେ ଟ୍ରେସ୍ କରିବାକୁ ଚେଷ୍ଟା କରୁଛୁ ସେ କଲପ୍ରିଟଟା କିଏ। ବହୁତ ଶୀଘ୍ର ଆମେ ଯାହା ଜଣାପଡୁଛି ତାକୁ ଧରିବୁ। ଦେଖନ୍ତୁ, ଟଙ୍କା ଦେଣା ନେଣା କୋଉଠି ହେଇଥିଲା, ସେ ନେଇଥିଲା କେମିତି, କାରଣ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଡିଟେଲ କହିପାରୁନାହାନ୍ତି ଯାହାକୁ ପଇସା ଦେଇଥିଲେ। ତ ସେ ଡିଟେଲଟା ଜାଣିଲା ପରେ ଆମେ ତାକୁ ଚେଷ୍ଟା କରୁ ଆମ ସୋର୍ସରୁ ଆମେ ଜାଣିବା ପାଇଁ।
ପୋଲିସ ଇନକ୍ୱାରି କି 100% ଆମେ ସହଯୋଗ କରିବୁ। ଇଭିନ୍ ଦେନ୍ ଆମର ସିସି କ୍ୟାମେରା ଭିତରଟାକୁ ବି ଆମେ ଦରକାର ଥିଲେ ଯେଉଁମାନଙ୍କୁ ଆଇଡେଣ୍ଟିଫାଏ, ଯଦି ସେ ଫଟୋଟା ଜାଣିଲେ ଆମେ ଦେଖିକିରି ଏବଂ ଆମେ ଫୁଲି କଅପରେଟ୍ କରିବୁ ପୋଲିସକୁ।
ନିଟ୍ରେ କମ୍ ରାଙ୍କ ଥିବାରୁ ପୁଅର ମେଡିକାଲ ଆଡମିସନ ପାଇଁ ହାଇଟେକ୍ ମେଡିକାଲରେ ପହଞ୍ଚିଥିଲେ ଭୁବନେଶ୍ୱରର ଶିବଶେଖର ମିଶ୍ର। ହେଲେ 15 ଲକ୍ଷ ଟଙ୍କାର ଚୁନା ଲଗାଇ ଫେରାର ହୋଇଗଲେ ଦୁଇ ଠକ ଦଲାଲ। ନିଜ ପୁଅର ତ ଆଡମିସନ ହୋଇପାରିଲାନି, ଏବେ ଟଙ୍କା ଫେରି ପାଇବା ଆଶାରେ ଥାନାର ଚକ୍କର କାଟୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।